ଜାଣିଛନ୍ତି, ପିଲାଦିନେ ଆମେ କୋଲ୍ଡ ଡ୍ରିଙ୍କସ୍ କ'ଣ ଜାଣୁନଥିଲୁ ଆଉ ଆମ ଘରେ ମଧ୍ୟ ଫ୍ରିଜ୍ ନଥିଲା। ଆଉ ଯେବେ ଖରାଦିନ ଆସେ, ବୋଉ ପ୍ରସ୍ତୁତ କରେ ଏଇ ଖଟା ମିଠା ଘୋଳ ଦହି, ଯାହାକି ବହୁତ ଫ୍ଲେଭରଫୁଲ୍ ଲାଗେ। ଆଉ କେବେ ବି ଆମେ କୋଲ୍ଡ ଡ୍ରିଙ୍କସ୍କୁ ସେ ଟାଇମ୍ରେ ମିସ୍ କରିନୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବି ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପେଜ୍କୁ ଫଲୋ କରିଦିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ କିଛି ଦହି ନେଇନେବା। ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ତା ଦେହରେ ଦରକାର ମୁତାବକ ପାଣି ଦେଇକି ତାକୁ ଆଉ ଥରେ ଆମେ ଫେଣ୍ଟି ଦେବା। ଏଠି ପୋଦିନା ପତ୍ର, ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଦେଇକି ଗୋଟେ ତାକୁ ଛେଚା ମସଲା ପ୍ରସ୍ତୁତ କରିଦେବା। ପିଲାଦିନେ ଯେଉଁଦିନ ବୋଉ ଦହି ଗୋଳାଏ, କାହିଁକିନା ଆମର ଗାଁରେ ଗାଈ ଥିଲା, ବହୁତ ସାରା ଦହି ବି ଜମା ହୁଏ। ଯେଉଁଦିନ ଦହି ହାଣ୍ଡି ଫୁଲ୍ ହେଇଯାଏ, ସେ ଦହି ଗୋଳାଏ। ଦହି ଗୋଳେଇ ସେଥିରୁ ଲହୁଣୀ କାଢ଼େ। ଦହିରୁ ଲହୁଣୀ କାଢ଼ିଦେଲା ପରେ ଯେଉଁ ଘୋଳ ଦହିଟା ବାହାରେ, ସେଇଥିରେ ଏଇସବୁ ମସଲା ମିଶାଇକି ସେ ପ୍ରସ୍ତୁତ କରେ ଘୋଳ ଦହି। ଛେଚା ମସଲା, କଳା ଲୁଣ, ଜିରା ଗୁଣ୍ଡ, ତାପରେ ଏଇଟା ଲେମ୍ବୁ ପତ୍ର, ଲୁଣ ଆଉ ଭଜା ଜିରା ଲଙ୍କା ଗୁଣ୍ଡ ପକାଇକି ସବୁକୁ ଭଲ ଭାବରେ ଫେଣ୍ଟି ଦେଇକି ସେ ପ୍ରସ୍ତୁତ କରୁଥିଲା ଏଇ ଘୋଳ ଦହି। ଆଉ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ବଢ଼େଇ ଦିଏ। ଓହ, ପୁରା ଏକଦମ ଆତ୍ମା ଶାନ୍ତି ଲାଗେ। ଏଇଠି ମୁଁ ଟିକେ ଆମଚୁର ପାଉଡ଼ର ପକାଇଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ପକାଇବେ, ନହେଲେ ସ୍କିପ୍ କରିବେ। ବହୁତ ସାରା ବରଫ ପକାଇଦେବେ, କାହିଁକିନା ଗରମ ଏତେ ଜୋର ହେଉଛି। ଥଣ୍ଡା ଥଣ୍ଡା ଖଟା ମିଠା ଏଇ ଘୋଳ ଦହିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ, କାହିଁକିନା ଏଇଟା ପିଲାଦିନେ ମୋର ତ ଫେଭରେଟ୍ ଥିଲା, ଏବେ ମୋ ପିଲାଙ୍କର ଫେଭରେଟ୍। ପ୍ରାୟ ମୁଁ ସେମାନଙ୍କ ପାଇଁ ବନାଏ ଆଉ ସେମାନେ ବହୁତ ଖୁସିରେ ଆକୁ ଏନ୍ଜୟ କରନ୍ତି। କେବେ ବି କୋଲ୍ଡ ଡ୍ରିଙ୍କସର ଡିମାଣ୍ଡ କରନ୍ତି ନାହିଁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ସଫ୍ଟ ଡ୍ରିଙ୍କସ୍ ପିଇବା କେତେ ହାନିକାରକ ଆମ ଦେହ ପାଇଁ। ତ ଯଦି ଆମ ପ୍ରକୃତି ଆମକୁ ଏତେ ହେଲ୍ଦି ଜିନିଷ ଦେଇଛି, ତ କ'ଣ ପାଇଁକି ଆମେ ଆର୍ଟିଫିସିଆଲ୍ ଜିନିଷକୁ ଏନ୍ଜୟ କରିବା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ପେଜ୍ରେ ନୂଆ ଅଛନ୍ତି ତ ଫଲୋ ତ ଆଟଲିଷ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବା ପାଇଁ। ଆପଣଙ୍କର ଫେଭରେଟ୍ ଡ୍ରିଙ୍କ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ସେଇଟା ଘରେ ବନିପାରୁଥିବ, ତେବେ ମୁଁ ନିଶ୍ଚୟ ଆପଣଙ୍କ ସହିତ ତା'ର ଭିଡ଼ିଓ ସେୟାର କରିବି। ଏମିତି ଯଦି କିଛି ବ୍ୟୁଟିଫୁଲ୍ ମେମୋରି ଆପଣଙ୍କ ପିଲାଦିନର ଅଛି, ତେବେ ସେୟାର କରିବେ ନିଶ୍ଚିନ୍ତ।